ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଏ ଭିଡ଼ିଓରେ ଜାଣିବା ସୁଭଦ୍ରା ବିଷୟରେ କିଛି ପଏଣ୍ଟ। ସୁଭଦ୍ରାର ଅକ୍ଟୋବର 9ରେ କିଛି ଲୋକଙ୍କର ଆସିବାର ଥିଲା ଆଉ ବହୁତ ଲୋକଙ୍କର ପଇସା ଆସିନି ଅକ୍ଟୋବର 9ରେ। ଦେଖନ୍ତୁ, ଯେଉଁ ଘରେ ଦେଖନ୍ତୁ ଜଣଙ୍କର ମାନେ ଯଦି ବୋହୂର ଆସିଛି, ଶାଶୁର ଆସିନି, ଶାଶୁଙ୍କର ଆସିଛି, ତାହେଲେ ବୋହୂଙ୍କର ଆସିନି। ତ ଆର ମେନଲି ପ୍ରୋବ୍ଲେମ୍ ରହୁଛି ସାଙ୍ଗମାନେ, ଦେଖିବେ ଯାହାର ରାସନ କାର୍ଡ଼ ପ୍ରଥମେ ଥିଲା, ଯେଉଁ ପ୍ରଥମ ପର୍ଯ୍ୟାୟରେ ଦେଲେ, 24 ଲକ୍ଷ ହିତାଧିକାରୀ ଦେଲେ, ସେମାନେ ଦେଖିବେ ପ୍ରଥମ ପଏଣ୍ଟରେ କେବଳ ସ୍ପେଶାଲି ମାନେ କିଛି ଲୋକଙ୍କର, ଯେଉଁଟାକି ଯାହାର ରାସନ କାର୍ଡ଼ ଥିଲା ସେମାନଙ୍କୁ ଦେଇଥିଲେ। ସେକେଣ୍ଡ ପର୍ଯ୍ୟାୟ ଯେଉଁ ଦେଲେ 35 ଲକ୍ଷ ଲୋକଙ୍କର, ସେମାନେ ମଧ୍ୟ ଯାହାକୁ ଦେଖିଲେ ରାସନ କାର୍ଡ଼ ଯେଉଁମାନଙ୍କର ମାନେ ଫାଷ୍ଟ ଯେଉଁମାନେ ଆପ୍ଲାଏ ମଧ୍ୟ 15 ଦିନ ବା ସେପ୍ଟେମ୍ବର ଯେଉଁ 17ରେ ବାହାରିଲା, ସେତେବେଳେ ଯିଏ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମଧ୍ୟ ଦେଇନାହାନ୍ତି ଯାହାର ରାସନ କାର୍ଡ଼ ନାହିଁ। କିନ୍ତୁ ଯେଉଁମାନେ ସେପ୍ଟେମ୍ବର 30 ବା ଅକ୍ଟୋବର କି ସେପ୍ଟେମ୍ବର ଲାଷ୍ଟକୁ ଆପ୍ଲାଏ କରିଛନ୍ତି, ସେମାନେ କିନ୍ତୁ ପଇସା ଆସିଯାଇଛି। କିନ୍ତୁ ଯେଉଁମାନେ ଦେଢ଼ ମାସ ହେଲାଣି ଆପ୍ଲାଏ କରିଛନ୍ତି, ମାସ ହେଲାଣି, ସେମାନଙ୍କ ପଇସା ଆସିନାହିଁ। ଦେଖନ୍ତୁ, ଗୋଟେ ଘରେ ଦେଖନ୍ତୁ ଯେ ବୋହୂର ଆସିଥିବ, ତାହେଲେ ଶାଶୁର ଆସିନଥିବ, ଶାଶୁର ଆସିଥିବ, ତାହେଲେ ଯାହାର ଆସିନଥିବ। ମାନେ ଏଇଭଳି କିଛି ଘଟୁଛି, ଯେଉଁଟାକି ଯଦି କିଛି ତାଙ୍କର ସେ ଦେଖୁଛନ୍ତି, ଦେଖନ୍ତୁ, ସେମାନେ ଡାଇରେକ୍ଟ ଖୋଲି କହିପାରନ୍ତି ଯେ ଆମର ରାସନ କାର୍ଡ଼ ନାହିଁ ଯାହାର, ତାକୁ ସୁଭଦ୍ରା ଦିଆଯିବ ନାହିଁ। ଠିକ୍ ଅଛି, ସେ ସେମିତି କରୁଛନ୍ତି। ଜଣ ଜଣଙ୍କର ସାଙ୍ଗମାନେ ଦେଉଛନ୍ତି। ଆପଣ କହିବେ ରାସନ କାର୍ଡ଼ ଯାହାର ନାହିଁ ତାଙ୍କର ତ ଆଉଛି, କିନ୍ତୁ ଜଣ ଜଣଙ୍କର ଦେଉଛନ୍ତି। କ'ଣ ପାଇଁ ନା ଏଇଟା କେମିତି ପ୍ରଘଟ ନ ହେବା ପାଇଁ ଯେ ରାସନ କାର୍ଡ଼ ନାହିଁ ବୋଲି ତାଙ୍କର ଆସୁନି। ତ ସେଇଥିପାଇଁ ସେମାନେ କିଛି ଲୋକଙ୍କର ସ୍ପେସିଫିକ୍ ଦେଉଛନ୍ତି ଯାହାର ରାସନ କାର୍ଡ଼ ନାହିଁ, କିଛି ଲୋକ, ବହୁତ କମ୍ ଲୋକଙ୍କ। ଆଉ ଯେଉଁମାନଙ୍କ ପ୍ରାୟ ଆସିନି, ସେମାନଙ୍କ ପ୍ରାୟ ଦେଖିବ ରାସନ କାର୍ଡ଼ ନଥିବ, ମାନେ ସେମାନେ ରାସନ କାର୍ଡ଼ ତାଙ୍କ ନାଁ ନଥିବ। ଠିକ୍ ଅଛି, ନୂଆ ଆଡ଼୍ ହେଇନଥିବ କିମ୍ବା ତା ନାଁ ରାସନ କାର୍ଡ଼ ହିଁ ନଥିବ। ଠିକ୍ ଅଛି, ତ ପ୍ରାୟ ଏଇଭଳି ଘଟଣା ଘଟୁଛି। ତ ଆପଣମାନେ ତାକୁ ଦୁଇଥର ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁନି କି ଆଉ ଥରେ ଆପ୍ଲାଏ କଲେ କିଛି ଫାଇଦା ନାହିଁ, କାରଣ ସେମାନେ ବା ଅଲରେଡ଼ି ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଅଛି, କିଛି ଭୁଲ ଭାଲ ନାହିଁ। ଏଥିରେ କିଛି ବି ବଡ଼ ଜିନିଷ ଫର୍ମ ଫିଲ୍ଅପ୍ ହେଇନଥିଲା କି ଆପଣ ଭୁଲ ଭାଲ ହେବ, କାରଣ ଆମର ଆକାଉଣ୍ଟ ନମ୍ବର ଦେଇନଥିଲେ, ଆପଣ କେବଳ ବ୍ୟାଙ୍କର ନାଁ ଦେଇଥିଲେ, ତ ଭୁଲ ଭାଲ ହେବାର କିଛି ପ୍ରୟୋଜନ ହିଁ ନାହିଁ। ଠିକ୍ ଅଛି, ତ ସେମାନେ ଏଇଭଳି ଭାବରେ ଦେଉଛନ୍ତି ସୁଭଦ୍ରା ଯୋଜନା, ଯେଉଁଟାକି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି, ତ 1 କୋଟି 60 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି। ଭାବନ୍ତୁ, ସେ 1 କ୍ରୋଡ଼ ଦେବେ ବୋଲି କହିଥିଲେ, 1 କୋଟି ଲୋକଙ୍କ ପର୍ଯ୍ୟନ୍ତ ଦେବେ ବୋଲି କହିଥିଲେ। ମୋର 1 କୋଟି 60 ଲକ୍ଷ ଅଲରେଡ଼ି ଆପ୍ଲାଏ କରିସାରିଲେଣି। ମିଳିଛି କେତେ ଜଣଙ୍କୁ ନା 24 ଲକ୍ଷ ପ୍ରଥମ ପର୍ଯ୍ୟାୟରେ, ସେକେଣ୍ଡ ପର୍ଯ୍ୟାୟରେ ମିଳିଛି 35 ଲକ୍ଷ। ତ ଆପ୍ରୋକ୍ସିମେଟଲି ଆମେ ଦେଖିବା 59 ଲାଖ ଲୋକଙ୍କୁ ମିଳିଛି, 59 ଲକ୍ଷ ଲୋକଙ୍କୁ ମିଳିଛି ସୁଭଦ୍ରା ଯୋଜନା। ଆହୁରି ରହିଲାଣି ଦେଖନ୍ତୁ 40 ଲକ୍ଷ ପ୍ଲସ୍ 60, ମାନେ ଆହୁରି 1 କ୍ରୋଡ଼ ଲୋକଙ୍କୁ ରହିଲାଣି। ସେମାନେ ଏତେ ଦେଇପାରିବେନି କି ମେ ବି ଦେଇପାରନ୍ତି, ବଟ୍ ଧୀରେ ଧୀରେ ସେମାନେ କମାଇ ଦେଉଛନ୍ତି। ଚାହିଁଥିଲେ ତ ଗୋଟେ ପର୍ଯ୍ୟାୟରେ ସମସ୍ତେ ଦେଇପାରିଥାନ୍ତେ। ଏବେ ଯେଉଁ ସେକେଣ୍ଡ ପର୍ଯ୍ୟାୟ ଦେଲେ, ମାନେ 35,000 ଲୋକଙ୍କ, 35 ଲକ୍ଷ ଲୋକଙ୍କର ଡିବିଟି ଅନ୍ ହେଲା, ବାକି ଲୋକଙ୍କ ଡିବିଟି ଅନ୍ ହେଲାନି। ମାନେ ସେମାନେ ବ୍ୟାଙ୍କରେ ରାତି ସାରା ଅନିଦ୍ରା ହେଇକି ଲାଇନ୍ ଲଗେଇକି ଡିବିଟି ଅନ୍ କରୁଛନ୍ତି। ଆପଣମାନେ କହୁଛନ୍ତି ଡିବିଟି ତାଙ୍କର ଅନ୍ ହେଇନି। ଆରେ ଅନ୍ ହେଇ ଯଦି OTP ନାହିଁ ଯଦି, ତାହେଲେ ପୁଣି ସେମାନେ ରାତି ସାରା ବ୍ୟାଙ୍କରେ ଅନିଦ୍ରା ହେଇକି ମାନେ କ'ଣ କରୁଛନ୍ତି? ଭୋର ଭୋର ଛିଡ଼ା ହେଇକି ଲାଇନ୍ରେ ଡିବିଟି ଅନ୍ ତ କରୁଛନ୍ତି ନା। ତ ଆପଣ କହିବେ ଡାଇରେକ୍ଟ ଯେଉଁମାନେ ରାସନ କାର୍ଡ଼ ନାହିଁ ସେମାନଙ୍କୁ ପାଇଁ ଦିଆ ହେଉନି। ଏମିତି ଲୋକମାନଙ୍କୁ ଆଜି ଦେବେ, ଆଜି ଅଧେ ଲୋକଙ୍କର, କାଲି ଅଧେ ଲୋକମାନଙ୍କର ସନ୍ଦେହ ସୃଷ୍ଟି ହେଉଛି। ତ ଦୟାକରି ଆପଣମାନେ ଏକାଥରେ ହିଁ ପେମେଣ୍ଟ ଦିଅନ୍ତୁ। ଯାହା ଦେବେ ଡିବିଟି ଅନ୍ କରନ୍ତୁ, ୱେଟ୍ କରନ୍ତୁ, ସମସ୍ତଙ୍କୁ ଏକାଥରେ ହିଁ ପେମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନୂଆ ଅପଡ଼େଟ୍ ନେଇ। ଜୟ ଜଗନ୍ନାଥ।